ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସବୁବେଳେ ପନିପରିବା ଗଛ ଆଉ ମଧ୍ୟ କେମିତି ଗଛ କରିବା, ସିଡ଼୍ସରୁ କେମିତି ଡାଳରୁ କରିବା, ଚାରା କେମିତି ପ୍ରସ୍ତୁତ କରିବା, ଫଳ ଗଛରୁ ଫଳ କିପରି ପାଇବା, ପନିପରିବା କିପରି ପାଇବା। ଆଜି ବି ମଧ୍ୟ ସେମିତି ଗୋଟିଏ ଗଛ ଆଣିଛି, ବାଇଗଣ ଗଛ। ଫ୍ରେଣ୍ଡସ୍, ମୁଁ ବାଇଗଣ ବି କିଣୁନାହିଁ, ମୋର ବାଇଗଣ ବି ମଧ୍ୟ ଘର ପାଇଁ ହେଇଯାଉଛି ଏଇ ଛାତ ଉପର ଗାର୍ଡ଼େନରେ ଯାହା ବି ଲଗେଇଛି। ଏବେ ଆମେ ଏଇ ବାଇଗଣ ଗଛର କେୟାର ନେବା, କେମିତି କେୟାର ନେବା ଦେଖିବା। ମୁଁ ତ ଆପଣଙ୍କୁ ସେୟାର କରୁଛି କ'ଣ କ'ଣ ଲଗାଉଛି, କେମିତି କେୟାର ନେଉଛି। ପ୍ରଥମେ କ'ଣ କରିବେ ଫ୍ରେଣ୍ଡସ୍, ବାଇଗଣ ଗଛରେ ଆପଣମାନେ ବି ମୋତେ କମେଣ୍ଟ ବି ଆସୁଛି, ବାଇଗଣ ଗଛରେ ଫଳ ଆସୁନି। ଫ୍ରେଣ୍ଡସ୍, ବହୁତ ଗଛ ଗ୍ରୋଥ୍ ହେଇଛି। ହଁ ଫ୍ରେଣ୍ଡସ୍, ସେଇଠି ସବୁଠୁ ଗୋଟିଏ ବଡ଼ କଥା, ବାଇଗଣ ଗଛ ଯଦି ବହୁତ ଗ୍ରୋଥ୍ ହେଇ ବହୁତ ପତ୍ର ଆସିଛି, ପତ୍ର ଗୁଡ଼ିକୁ ଏହିପରି ଭାବରେ ଆପଣ କାଢ଼ି ଦେବା ଆବଶ୍ୟକ। ବାଇଗଣ ପତ୍ର ଯଦି ଅଧିକା ହେବ, ସେ ପୋଷକ ତତ୍ତ୍ୱ ଗ୍ରହଣ କରିବ, ବାଇଗଣ କ୍ୱାଣ୍ଟିଟି କମିଯିବ, ବାଇଗଣ ଯେତିକି ଆସିବା କଥା ସେତିକି ଆସିବନି। ତାହେଲେ ଆପଣମାନେ ନିହାତି ଭାବରେ ବାଇଗଣ ଗଛର ପତ୍ର ଗୁଡ଼ିକୁ ଏହିପରି ଭାବରେ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ବାଇଗଣ ପତ୍ର ମଧ୍ୟ କାଢ଼ି ନେଇଛି। ମୋର ଫଳ ଯେହେତୁ ଆସିବ ଅଧିକା, ସେଥିପାଇଁ ମୁଁ ବାଇଗଣ ଗଛର ଫଳ ମଧ୍ୟ କାଢ଼ିଛି। ଆପଣ ବାଇଗଣ ଗଛ ଲଗେଇବେ ଫ୍ରେଣ୍ଡସ୍, ଗୋଟେ ବର୍ଷେ ଦେଢ଼ ବର୍ଷ ଫଳ ଆପଣ ଖାଇପାରିବେ। ତାହେଲେ ଏଇ ବାଇଗଣ ଗଛର କେୟାର ଯଦି ନେଇଯିବା, ତା ଅଧିକ ମଧ୍ୟ ଆମେ ଫଳ ପାଇପାରିବା। ତାହେଲେ ଆସନ୍ତୁ ଏଇ ଗଛର କିପରି କେୟାର ନେବା। ଫ୍ରେଣ୍ଡସ୍, ଗୋଟିଏ ମୁଁ ତ କହିଛି ଆପଣଙ୍କୁ, ଯେତେବେଳେ ବି କେୟାର ନେଉଛନ୍ତି ଆପଣ ଟିକେ ଟିକେ କୋଡ଼ା ଖୋସା କରନ୍ତୁ। ଯଦି କୋଡ଼ା ଖୋସା ନ କରିବେ, ଆପଣ ଭଲ ଭାବରେ କେୟାର ନେଇପାରିବେନି, ଗଛ ମଧ୍ୟ ଅକ୍ସିଜେନ୍ ଭଲ ଭାବରେ ନେଇପାରିବନି, ଯେଉଁ ଫର୍ଟିଲାଇଜର୍ ଦେବେ ସେ ଗ୍ରହଣ କରିପାରିବନି। ସେଥିପାଇଁ ଆପଣ ଏହିପରି ଭାବରେ କୋଡ଼ା ଖୋସା କରନ୍ତୁ। ଖରା ଦିନ କିନ୍ତୁ କାଳବୈଶାଖୀ ଆସି ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି। ଆମର ତ କୋରାପୁଟ ଜୟପୁରରେ ଆମର ଘର, ଏଠି ମଧ୍ୟ ବହୁତ ସନ୍ଧ୍ୟା ବେଳକୁ ଯେମିତି ହେଲେ ବି ବର୍ଷା ଚାଲି ଆସୁଛି। ଆମେ କେମିତି ଫର୍ଟିଲାଇଜର୍ ଦେବା, କି ଫର୍ଟିଲାଇଜର୍ ଦେବା ଯେ ଆମ ଗଛଟି ଠିକ୍ ଭାବରେ ଚାଲିବ ଆଉ ମଧ୍ୟ ଭଲ ଫଳ ମଧ୍ୟ ଆସିବ? ମୁଁ ଫ୍ରେଣ୍ଡସ୍ ଆଜିକାଲି ଗଛ ଲଗେଇନି। ମୋର ଅଭିଜ୍ଞତା ଗୋଟେ 25 ବର୍ଷର ଅଭିଜ୍ଞତା ଅଛି। ମୁଁ ଗଛ ଲଗେଇ ଏମିତି ମୁଁ ସବୁବେଳେ ଅମଳ କରେ, ମୋତେ ବି ବହୁତ ଖୁସି ଲାଗେ। ଘରେ ଆମେ ବସିବା କାହିଁକି? ଆମେ ଯଦି କିଛି କିଛି ଏହିପରି କରିବା ଫ୍ରେଣ୍ଡସ୍, ଆପଣଙ୍କର ଟେନସନ୍ ବି ଦୂରୀଭୂତ ହେବ, ଅମଳ ବି କରିବେ, ଆପଣ ଘରେ ମଧ୍ୟ ସମସ୍ତଙ୍କୁ ଖୁଆଇବେ ଆଉ କିଛି ବିନା ଖର୍ଚ୍ଚରେ ଆପଣ ମଧ୍ୟ ପାଇପାରିବେ। ବାଇଗଣ କେଜି 30-40। ଯଦି ଆପଣମାନେ କେୟାର ନେଇଯିବେ ଗଛଟି ଲଗେଇ ଫ୍ରେଣ୍ଡସ୍, ଆପଣ ଯେତିକି ପାଇବା କଥା ବାଇଗଣ ଅଧିକ ପାଇବେ। ଆପଣ ନିଶ୍ଚିତ ଭାବରେ କିଣିବା ଆବଶ୍ୟକ ନାହିଁ। ଆପଣଙ୍କର ସେଇ ପଇସାଟା ରହିଲା, ଆପଣ ଅଲଗା କିଛି କେଉଁଥିରେ ବି ସେ ପଇସାଟି ଖର୍ଚ୍ଚ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ବାଇଗଣ ଗଛ ଲଗେଇଛି ମୁଁ ସେଗୁଡ଼ିକ ସବୁ କୋଡ଼ା ଖୋସା କରି ନେଉଛି। ଆପଣମାନେ ଯଦି ଗୋଡ଼ି ଦେଖୁଛନ୍ତି, ଖପରା ଦେଖୁଛନ୍ତି, କିଛି ଟାଣ ଜିନିଷ ଦେଖୁଛନ୍ତି, ଯେତେବେଳେ କୋଡ଼ା ଖୋସା କରୁଛନ୍ତି କି ମାଟିରେ ଦେଖୁଛନ୍ତି, ସେଗୁଡ଼ିକ କାଢ଼ି ନେବା ଆବଶ୍ୟକ। ସେଗୁଡ଼ିକ ଯଦି ପଡ଼ିବ, ତାହେଲେ ମୂଳରେ ଆପଣଙ୍କର ଗଛଟି ନିହାତି ଭାବରେ ଖରାପ ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ କରିନେଲି କୋଡ଼ା ଖୋସା। ଏବେ କ'ଣ କରିବା ଦେଖିବା। ଏବେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେଲେ ଆମର ବାଇଗଣ ଗଛରେ ଭଲ ଫଳ ଆସିବ? ଯେହେତୁ ଦେଖନ୍ତୁ ଖରା ଦିନ, ତା ସାଙ୍ଗରେ ମଝିରେ ମଝିରେ ବର୍ଷା ହେଉଛି, ଜଳବାୟୁଟି ମଧ୍ୟ ଟିକେ ଏପଟ ସେପଟ ହେଇଯାଉଛି। ଆମେ କ'ଣ କଲେ ଏ ବାଇଗଣ ଗଛରେ ଆମେ ଫଳ ଯଥେଷ୍ଟ ପାଇବା? ତାହେଲେ କୋଡ଼ା ଖୋସା ତ ପ୍ରଥମେ କରିବେ। ଗ୍ରୋ ବ୍ୟାଗରେ ଲଗେଇଥାନ୍ତୁ କିମ୍ବା ଗମଲାରେ ଲଗେଇଥାନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, କିଛି ଗୋବର ଖତ ନେବା। ଆପଣ ଗୋବର ଖତ ନାହିଁ, ଆପଣ କ'ଣ ଦେବେ? ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, କିନ୍ତୁ ଯେହେତୁ ବର୍ଷା ଖରା ହେଉଛି, ଟିକେ ଗୋବର ଖତ ଅତ୍ୟଧିକ ଭଲ କରିବ ଗଛଟିକୁ। ସେଥିପାଇଁ ମୁଁ କିଛି ଗୋବର ଖତ ନେଲି। ଯେହେତୁ ଏତେ ଗଛ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ଗଛ, ଗୋଟେ 7-8ଟି ଗଛ, ସେଥିପାଇଁ ମୁଁ ଗୋଟିଏ 2-3 ଆଞ୍ଜୁଳା ନେଇଗଲି ଗୋବର ଖତ।
ଆପଣମାନେ ଖାଲି ଗଛଟି ଲଗେଇ ଖାଲି ପାଣି ଦେଇଦେଲେ ହେବନି ଫ୍ରେଣ୍ଡସ୍, ତାକୁ ବି ଆମେ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ଦେଲେ ଟିକେ କୋଡ଼ା ଖୋସା ମଧ୍ୟ କରିବାକୁ ପଡ଼ିବ। ସେମିତି କଲେ ହିଁ ଗଛଟି ଆମକୁ ଯେତିକି ଫଳ ଦେବା କଥା ଅଧିକ ତାଠାରୁ ଦେବ। ଏବେ ଆମେ ଗୋବର ଖତ ନେଇଗଲେ, ଆଉ କ'ଣ ନେବା? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ମୁଁ ଗୋଟିଏ ମୁଠା ପକାଇ ନେଲି ଫ୍ରେଣ୍ଡସ୍। ଆଉ ଗୋଟିଏ ଦେବା ସୋରିଷ ପିଡ଼ିଆ। ଏଥିରେ ମଧ୍ୟ nitrogen, phosphorus, potassium, zinc, iron ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଗଛକୁ ମଧ୍ୟ ଗ୍ରୋଥ୍ ଆଣିବାରେ ସହାୟକ ହେବ। ବର୍ତ୍ତମାନ ଦେଖନ୍ତୁ, ଟାଣ ଜିନିଷ ଯେତିକି ମିଳିବ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ କାଢ଼ି ଦିଅନ୍ତୁ, ଖତ ହଉ କିମ୍ବା ଆପଣଙ୍କର ମାଟିରେ ମଧ୍ୟ ହଉ। ଏବେ ଗୋଳେଇ ନେଲି। ଗୋଳେଇ ଫ୍ରେଣ୍ଡସ୍ କ'ଣ ଦେବା? କିଛି ପୋଟାସିୟମ୍ ଦେବା। ପୋଟାସିୟମ୍ ଦେଲେ ଆମର ଫଳ ବହୁତ ମାତ୍ରାରେ ଆସିବ, ଫୁଲ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେହେତୁ ଗୋଟିଏ 7-8ଟି ଗଛ ମୁଁ ବର୍ତ୍ତମାନ ଦେଇନେଲି ଗୋଟିଏ 3 ଚାମଚ ଖଣ୍ଡେ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ଆଉ କିଛି ଦେବା ଫ୍ରେଣ୍ଡସ୍, ପାଉଁଶ। ଆପଣମାନେ ପାଉଁଶ ନିଶ୍ଚିତ ଭାବରେ ରଖିଥିବେ। ମୁଁ ଆପଣଙ୍କୁ ବି ସର୍ଟ ଭିଡ଼ିଓରେ ଦେଇଛି ପାଉଁଶ କିପରି ଆପଣ ଘରେ ଆଣିପାରିବେ। ଯେହେତୁ ଟାଉନ୍ ଜାଗା, ଆଜିକାଲି ତ ମଫସଲରେ ବି କିଏ ବି ଆଉ ଲଗାଉନି ବି କାଠ ଚୁଲି। ପାଉଁଶ କେଉଁଠୁ ଆଣିବେ ମୁଁ ଆପଣଙ୍କୁ କହିସାରିଛି। ଆପଣମାନେ ସେ ସର୍ଟ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ପାଇପାରିବେ। ଏବେ ମୁଁ ସବୁ ଗୋଳେଇ ନେଲି। ଗୋଳେଇକି ଫ୍ରେଣ୍ଡସ୍ ଆଉ କ'ଣ କରିବେ ନା ଚୂନ, ଆପଣମାନେ ଚୂନ ରଖିଥିବେ, ଖାଇବା ଚୂନ, ସେଇ ଖାଇବା ଚୂନ ଗୋଳେଇକି ଦେଇନେବେ। ନଚେତ୍ ଯଦି ଏମିତି ଡ୍ରାଏ ଅଛି, ଆପଣ ଡ୍ରାଏଟିକୁ ଗୁଣ୍ଡ କରି ଏପରି ଭାବରେ ପକାଇ ନେବେ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଅଛି। ଏଇଠି ଆପଣଙ୍କ ଗଛକୁ ଷ୍ଟ୍ରଙ୍ଗ କରିବ। ଆପଣଙ୍କ ଗଛ ବହୁତ ଷ୍ଟ୍ରଙ୍ଗ ହେଲେ ହିଁ ଗଛଟି ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଆମେ କ'ଣ କରିବା? ଦେଇନେବା ଗମଲାରେ। ଦେଖନ୍ତୁ, ମୂଳରେ ସବୁ ଦେଇନେବା, ଗୋଟିଏ ପରେ ଗୋଟିଏ ଆମେ ଦେଇନେବା ଏଇ ଗଛ ମୂଳରେ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇ ଦେଇ ଯାଉଛି। ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଆମେ ଦାୟିତ୍ୱ ନେବାକୁ ପଡ଼ିବ। ଯେମିତି ଗୋଟିଏ ଛୋଟ ଛୁଆ ଜନ୍ମ ହେଲେ ତା'ର ଆମେ ଲାଳନ ପାଳନ କରୁଛେ, ସେହିପରି ଗଛ ମଧ୍ୟ ଛୋଟ ଛୁଆ ଭଳି ଆପଣ ତା'ର ଲାଳନ ପାଳନ କଲେ ହିଁ ଗଛଟି ଗ୍ରୋଥ୍ ହୋଇ ଭଲ ଆମକୁ ଫୁଲ ଫଳ ମଧ୍ୟ ଦେବ। ଯେତେ ଫୁଲ ଆସିବ ଗଛରେ, ସେତେ ମଧ୍ୟ ଫଳ ମଧ୍ୟ କନଭର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗଛ ଗୁଡ଼ିକ ମଧ୍ୟ ଦେଇନେଲି। ମୁଁ ଫ୍ରେଣ୍ଡସ୍ ଯେଉଁ ଗଛଟି ଲଗାଏ, ସେ ଗଛଟି ନିହାତି ଭାବରେ ଗ୍ରୋଥ୍ ହୋଇ ଭଲ ଫଳ ଆସେ। କାରଣ ହେଉଛି କ'ଣ, କେଉଁ ଟାଇମ୍ରେ କ'ଣ ଦେଲେ ହେବ। ଦେଖନ୍ତୁ, ଗୋଟିଏ ଟମାଟୋ ଗଛ ମୋର ଶୁଖି ଆଉ ଥରେ ଫୁଲ ଫଳ ଆସିଛି ଏଇଠି ସେକେଣ୍ଡ ବାର। ଆପଣ ଜାଣିଛନ୍ତି, କେବେ ବି ସେକେଣ୍ଡ ଥର ଗଛଟି ବୁଢ଼ା ହେଇସାରିଲା ପରେ ଫଳ ଦେବା, କିନ୍ତୁ ମୋର ଦିଏ। କାରଣ ହେଉଛି କ'ଣ? କେୟାର। ଆପଣ କେୟାର ନେବାଟା ଯଦି ଠିକ୍ ହେଇଥିବ, ମୁଁ ଆପଣଙ୍କୁ ସେଥିପାଇଁ ବାରମ୍ବାର ବି କହୁଛି, ଜଳବାୟୁକୁ ଦେଖିକି ହିଁ କେୟାର ନେବା ଆବଶ୍ୟକ। କେଉଁ ଗଛରେ କ'ଣ ଦେବା ପାଇଁ କହିବି, ଆପଣ ସବୁ ଗଛରେ ଦେଇଦେବେ, ସେମିତି ହେବନି ଫ୍ରେଣ୍ଡସ୍। କେଉଁଟାରେ କ'ଣ ଫଙ୍ଗସ୍, ଜଳବାୟୁକୁ ଦେଖିକି ବି ଦେବାକୁ ପଡ଼େ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଦେଇନିଅନ୍ତୁ, ଗଛର କେୟାର ନିଅନ୍ତୁ। ଆପଣମାନେ ଭାବୁଥିବେ ବାଇଗଣ ଗଛ ଲଗାଇଲେ କଣ୍ଟା ଗଛ ଘରେ ଖରାପ ହେବ। ଫ୍ରେଣ୍ଡସ୍, କିଛି ନାହିଁ। ମୁଁ ଆପଣଙ୍କୁ ସେଇ ବିଷୟରେ ମଧ୍ୟ ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ସେଇଠି ଆପଣ ଦେଖନ୍ତୁ, ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚିଯିବ। ନିରୁପମା ବ୍ଲଗ୍ସକୁ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତିକି କୋଡ଼ା ଖୋସା କରିଥିଲି, ବର୍ତ୍ତମାନ ଏଇ ଖତ ଦେଲା ପରେ ମିଶାଇ ନେଲି। ଏବେ ଦେଖିବେ ଫ୍ରେଣ୍ଡସ୍, ଆଉ କ'ଣ କରିବା ନା, ମୁଁ ଏବେ ଆଣିନି ସ୍ପ୍ରେ, ମୋର ଟାଇମ୍ ବି ହେଇଗଲାଣି, ଆଉ ମୁଁ କରିପାରୁନି। ମୁଁ ପରେ ସ୍ପ୍ରେ କରିବି। ନିମ୍ ଅଏଲ୍ 1 ଲିଟରରେ ପକାଇବେ, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଆପଣ ଗଛ ଗୁଡ଼ିକୁ ଟିକେ ସ୍ପ୍ରେ କରିନେବେ। ବିଶେଷ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, କେଜି କେଜି ଆପଣ ବାଇଗଣ ପାଇବେ। ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ, ଗଛ ମୋର ଗୁଣା ହେବନି, ଗଛ ବି ମରିବନି। ଆପଣମାନେ ବିଲକୁଲ ବି ମନ ଦୁଃଖ କରନ୍ତୁନି, ଗଛ କାହିଁକି ବା ମରିବ? ମୋର ତ ମରୁନି, ଆପଣଙ୍କର କାହିଁକି ବା ମରିବ? ଆପଣ ଠିକ୍ସେ କେୟାର ନେଇପାରୁନାହାନ୍ତି, ସେଥିପାଇଁ ଗଛ ଗୁଡ଼ିକ ମାରି ଦେଉଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓଟି, ଜାଣିଲେ ଆପଣ ନିଶ୍ଚିତ ଭାବରେ କେୟାର ନେଲେ ଆପଣଙ୍କ ଗଛ ବହୁତ ଫଳ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଧ୍ୟ କେତେକ ଫଳ ହାରଭେଷ୍ଟିଂ କରିକି ରଖିଛି। ଆପଣ ବାଇଗଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ହାରଭେଷ୍ଟ ମଧ୍ୟ କରିଛି। ଯଦି ଆପଣମାନେ ଏମିତି ଗଛ କେୟାର ନେଇ ଆପଣ ଏମିତି ବାଇଗଣ ଯଦି ତୋଳି ଘରେ ଖାଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ କିଣିବାକୁ ପଡ଼ିବନି। ଆପଣମାନେ ନିହାତି ଭାବରେ ବାଇଗଣ ମଧ୍ୟ ଖାଇପାରିବେ। ମୁଁ 4 ମାସ ହେଲା ବାଇଗଣ କିଣିନି, ଟମାଟୋ କିଣିନି, ଫଳକୋବି ମଧ୍ୟ ମୋର ବାହାରୁଛି। ତାହେଲେ ଆପଣଙ୍କର ବା କାହିଁକି ନ ବାହାରିବ? ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ କେୟାର ନିଅନ୍ତୁ। ଯଦି ଫୁଲ ଫଳ ଗଛ ରଖିଛନ୍ତି, ତା'ର କେୟାର ନେଲେ ହିଁ ଆପଣ ଫୁଲ ଫଳ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।